ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ବିରାଟ କୋହଲି, ଯାହାଙ୍କ ବ୍ୟକ୍ତିତ୍ୱ ସତରେ ବିରାଟ, କ୍ରିକେଟକୁ ଭଲ ପାଉଥିବା ଲୋକମାନେ ବିରାଟକୁ ଗୋଟିଏ ପ୍ରକାରରେ ପୂଜା କରନ୍ତି ବୋଲି କୁହାଯାଏ। ମଇଦାନ ଉପରକୁ ବିରାଟ କୋହଲି ଆସିଗଲେ ତାଙ୍କର ବ୍ୟକ୍ତିତ୍ୱ ଆହୁରି ବିରାଟ ହେଇଯାଏ ଏବଂ ବିରାଟ କୋହଲି ପ୍ରତି କ୍ରିକେଟରଙ୍କ ମୁହଁରେ ଜୟଗାନର ଏକ ବାର୍ତ୍ତା ବୋଲି କୁହାଯାଏ। ବିରାଟ କୋହଲି ନିଜେ ପିଚ୍ ଉପରେ ଠିଆ ହେବାର ଅର୍ଥ ହେଉଛି ବିଜୟର ଗୋଟିଏ ବାର୍ତ୍ତା। ଏହି ସମୟରେ ଆଲୋଚନା ହେଉଛି, ସତରେ ବିରାଟ କୋହଲି ବାବା ବନିଯିବେ କି? ଟେଷ୍ଟ କ୍ରିକେଟରୁ ଯେତେବେଳେ ବିରାଟ କୋହଲି ବାହାରି ଯାଉଛନ୍ତି, ସେହି ସମୟରେ କ୍ରିକେଟ ପ୍ରେମୀମାନଙ୍କ ମନରେ ଅନେକ ଦୁଃଖ ଯେ ବିରାଟ କୋହଲିଙ୍କୁ ଆମେ ଆଉ ଟେଷ୍ଟ କ୍ରିକେଟରେ ଦେଖିପାରିବୁ ନାହିଁ। ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଥିବା ଟେଷ୍ଟ କ୍ରିକେଟର ମାନଙ୍କର ମଧ୍ୟରେ ବିରାଟ ବାରି ହେଇଯାଉଥିଲେ ଏବଂ ଟେଷ୍ଟ କ୍ରିକେଟର ଇତିହାସରେ ମଧ୍ୟ ଅନେକ ଇତିହାସ ସେ ରଚିଛନ୍ତି। ନିଜର ସଫଳତାର ଅନେକ ଶୀର୍ଷରେ ସେ ପହଞ୍ଚିଛନ୍ତି। ପ୍ରତ୍ୟେକ କ୍ରିକେଟରେ ନିଜର ପ୍ରତ୍ୟେକ କଥାକୁ ସାବ୍ୟସ୍ତ କରି ସେ ଉଚ୍ଚ ଜାଗାକୁ ପହଞ୍ଚିଛନ୍ତି। କିନ୍ତୁ ହଠାତ୍ ବିରାଟ କୋହଲି ଯେତେବେଳେ ଟେଷ୍ଟ କ୍ରିକେଟରୁ ବାହାରି ଯାଉଛନ୍ତି, ତାପରେ ବାବା ପ୍ରେମାନନ୍ଦଙ୍କ ପାଖକୁ କାହିଁକି ଯାଉଛନ୍ତି ଏବଂ ତାଙ୍କ ହାତରେ ଗୋଟିଏ ଜପମାଳି କାହିଁକି ରହିଛି, ଯେଉଁଥିରେ ସେ କୃଷ୍ଣଙ୍କର ନାଁ ବାରମ୍ବାର ଜପୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଭିଜୁଆଲଟି ଏବେ ସାରା ବିଶ୍ୱରେ ଅନେକ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଏ ଭିଜୁଆଲରେ ଅନେକ କଥା କୁହାଯାଇଛି। ବାବା ପ୍ରେମାନନ୍ଦ ବିରାଟ କୋହଲିଙ୍କୁ ଶିଖେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କର ବୈଭବ, ଆପଣଙ୍କର ଟଙ୍କା, ଆପଣଙ୍କର ଜୀବନଚର୍ଯ୍ୟା, ଆପଣଙ୍କର ଯେଉଁ ଫେମ୍ ରହିଛି, ଆପଣଙ୍କର ଯେଉଁ ପ୍ରସିଦ୍ଧି ରହିଛି, ତାହା ହେଉଛି ଆପଣଙ୍କର ବାହାରର ଖୁସି। ତାହା ଆପଣଙ୍କୁ ଜୀବନରେ ଅଧିକ ଖୁସି ଦେଇପାରିବ ନାହିଁ। ଆପଣଙ୍କର ଅନ୍ତରରେ ଥିବା ଖୁସି ହିଁ ଆପଣଙ୍କୁ ଜୀବନରେ ଆଗକୁ ବଢ଼େଇବ। ଅନ୍ତରାତ୍ମାକୁ ଯେଉଁ ଖୁସି ଅଧିକ ଖୁସି କରାଏ, ସେ ଖୁସି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ବିରାଟ କୋହଲି ସେଇ ଶବ୍ଦ ଗୁଡ଼ିକୁ ଶୁଣୁଛନ୍ତି ଏବଂ ବାବା ପ୍ରେମାନନ୍ଦ ତାଙ୍କୁ ଆଉ ଗୋଟିଏ କଥା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ସାଂସାରିକ ଜୀବନରେ ରହି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ରହି, ନିଜର ପ୍ରତ୍ୟେକ କାର୍ଯ୍ୟରେ ରହି ତୁମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, କିନ୍ତୁ ଏହି ସମୟରେ ଅନ୍ତରାତ୍ମାର ସ୍ୱର ଶୁଣିବା ପାଇଁ ପଡ଼ିବ। ସେତେବେଳେ ଅନୁଷ୍କା ଶର୍ମା ବାରମ୍ବାର ପଚାରୁଛନ୍ତି ଯେ ଜପ କଲେ କ'ଣ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ଆଗକୁ ନେଇ ହେବ କି? ଏହି ସମୟରେ ସ୍ପଷ୍ଟତାର ସହିତ ବାବା ସେମାନଙ୍କୁ ବୁଝାଇ ଦେଉଛନ୍ତି ଯେ ପାଣି ଗ୍ଲାସ ଭଳି ଆପଣଙ୍କ ଜୀବନକୁ କରିବା ପାଇଁ ପଡ଼ିବ। ଯଦି ଅଇଁଠା ପାଣି ଗ୍ଲାସଟିଏ ରହିଛି, ଆପଣଙ୍କୁ ତା ପରଦିନ ତାକୁ ଧୋଇକିରି ହିଁ ପାଣି ପିଇବା ପାଇଁ ପଡ଼ିବ। ଜପ ଏବଂ ତପ ଜୀବନରେ ସେଇ ପ୍ରକାର କାର୍ଯ୍ୟ କରେ। ଯଦି ଆପଣ ଜୀବନରେ କୌଣସି କାର୍ଯ୍ୟରୁ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି ବା ଅନ୍ୟ ଆଡ଼କୁ ପଳାଉଛନ୍ତି, ଆପଣ ଯେତେବେଳେ ଠାକୁରଙ୍କୁ ଡାକୁଛନ୍ତି ବା ଜପ କରୁଛନ୍ତି, ତାହା ଆପଣଙ୍କୁ ପୁଣି ଥରେ ସେଇ ରାସ୍ତାକୁ ନେଇ ଆସିବ। ବାବା ବନିବା ପାଇଁ ସାଂସାରିକ ଜୀବନ କିମ୍ବା କାର୍ଯ୍ୟ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଭକ୍ତି ଏବଂ ଅହଙ୍କାରକୁ ନିଜର ମନ ଭିତରେ ରଖି ମନ ଭିତରର ଶାନ୍ତି ପାଇଁ ଆପଣ ଯଦି କାର୍ଯ୍ୟ କରିପାରିବେ, ତାହେଲେ ଆଗକୁ ଯାଇପାରିବେ। ଏବଂ ଆପଣ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କର ଏଇ ଭିଜୁଆଲ ଦେଖି ବୁଝିପାରୁଥିବେ ଯେ ସେମାନେ ଭଗବାନଙ୍କ ନିକଟରେ ସମର୍ପିତ ହୋଇସାରିଛନ୍ତି। ବିରାଟ କୋହଲି, ଯାହାଙ୍କୁ ସବୁଠାରୁ ଏଗ୍ରେସିଭ ମ୍ୟାନ୍ ବୋଲି କୁହାଯାଉଛି, ବାବା ପ୍ରେମାନନ୍ଦଙ୍କ ପାଖକୁ ଆସି ସେ ବାରମ୍ବାର ଏହି ଶିକ୍ଷା ନେଇ ନିଜକୁ କାମ ଏବଂ କୁଲ କରିଛନ୍ତି। ତାଙ୍କର ଏଗ୍ରେସନ ଯେଉଁ ସମୟରେ ବାହାରିବା କଥା ସେଇ ସମୟରେ ବାହାରୁଛି। ଟିକେ ଟିକେ କଥାରେ ରାଗି ଯାଉଥିବା, ଜୀବନରେ ଅନେକ ସଂଘର୍ଷ ଦେଇ ଗତି କରିଥିବା ବିରାଟ କୋହଲି ନିଜକୁ ଶାନ୍ତ କରିପାରିଛନ୍ତି, ସରଳ କରିପାରିଛନ୍ତି, ଲୋକଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି। ତା ସହିତ ନିଜ ଜୀବନରେ ଆହୁରି ଖୁସି ପାଇବା ପାଇଁ କେବଳ 36 ବର୍ଷ ବୟସରେ ଆଧ୍ୟାତ୍ମିକତାର ଗୋଟିଏ ନୂଆ ରୂପକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଭିଜୁଆଲରେ ଜଣାପଡୁଛି।